କିଛି ମୁଷ୍ଟିମେୟ ଅଫିସର୍ସ ଅଛନ୍ତି, ଆଇଏଏସ୍ରେ ଅଛନ୍ତି, ଆଇପିଏସ୍ରେ ଅଛନ୍ତି, ଓଏଏସ୍ରେ ଅଛନ୍ତି। ଏଇଭଳି ଭାବରେ ବିଭିନ୍ନ ସେବାରେ ସେମାନଙ୍କ ସଂଖ୍ୟା କମ୍, କିନ୍ତୁ ସେମାନେ କିଏ ତାହା କଂଗ୍ରେସ ଦଳ ଭଲ ଭାବରେ ଜାଣେ। ସେମାନେ ସରକାର ଯାହା ଚାହୁଁଛନ୍ତି ତାଠାରୁ ଆଉ ପାଦେ ଆଗେଇ ଯାଇକରି ବିଜେଡ଼ି ଦଳ ପାଇଁ କାର୍ଯ୍ୟ କରୁଛନ୍ତି। ମୁଁ ସେମାନଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ ଯେ ଯେଉଁ ଘଟଣାଟି ଘଟିଲା ଚଣ୍ଡିଗଡ଼ ମେୟର ନିର୍ବାଚନ କେସ୍ରେ, ଘଟଣା ବର୍ତ୍ତମାନ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଚାଲିଗଲା ଏବଂ ମାନ୍ୟବର ସୁପ୍ରିମକୋର୍ଟ, ଯିଏକି ମୁଁ ତ କହିବି ଗଣତନ୍ତ୍ରର ଶେଷ ପ୍ରହରୀ ବର୍ତ୍ତମାନ ଆମ ଭାରତବର୍ଷରେ, ସୁପ୍ରିମକୋର୍ଟ ବର୍ତ୍ତମାନ ଖୋଲାଖୋଲି ଭାବରେ ସେଇ ସରକାରୀ ଅଫିସରଙ୍କୁ ନିନ୍ଦା କଲେ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗୋଟିଏ ପଦକ୍ଷେପ ନେଇଛନ୍ତି। ମୋର ଓଡ଼ିଶାର ଯେଉଁ ମୁଷ୍ଟିମେୟ ଅଫିସରମାନେ ଅଛନ୍ତି, ଯେଉଁମାନେ କି ସେ ଚଣ୍ଡିଗଡ଼ର ଅଧିକାରୀଙ୍କ ଭଳି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହେଁ ଯେ କୋର୍ଟ କଚେରୀ ଉଭେଇ ଯାଇନାହିଁ ଏବଂ କଂଗ୍ରେସ ଦଳ ସେମାନଙ୍କୁ ମାର୍କ କରିକି ରଖିଛି। ଆମେ ସେଇ ନିର୍ଦ୍ଦିଷ୍ଟ କର୍ମଚାରୀମାନଙ୍କ ଉପରେ ଆଖି ରଖିଛୁ, ସେମାନଙ୍କର ତାଲିକା ବନେଇଛୁ ଏବଂ ଯେତେବେଳେ ନିର୍ବାଚନ କମିଶନ ଆସିବେ ଆମେ ତାଙ୍କ ନିକଟରେ ସେମାନଙ୍କର ସମ୍ପୂର୍ଣ୍ଣ ବିବରଣୀ ଉପସ୍ଥାପନ କରିବୁ ଏବଂ ତାଙ୍କୁ କହିବୁ ଯେ ଏଇ ବ୍ୟକ୍ତିମାନଙ୍କୁ ନିର୍ବାଚନର କୌଣସି ପାଖ ଆଖରେ ରଖନ୍ତୁ ନାହିଁ। ତେଣୁ ଆଜି ଏଇ ପ୍ରେସ୍ ମିଟ୍ ମାଧ୍ୟମରେ ମୋର ସେଇ ଅଫିସରମାନଙ୍କୁ ନିବେଦନ ଯେ ସେମାନେ ଏ କାର୍ଯ୍ୟରୁ କ୍ଷାନ୍ତ ହୁଅନ୍ତୁ। ସେମାନେ ମଧ୍ୟ ଖୁବ୍ ପଦସ୍ଥ କର୍ମଚାରୀ, ସେମାନେ ମଧ୍ୟ ଖୁବ୍ କଠିନ ପରୀକ୍ଷା ଦେଇକରି ଚାକିରି ପାଇଛନ୍ତି। ସେମାନେ ନିଜର ଆତ୍ମସମ୍ମାନକୁ ବଳି ନ ଦିଅନ୍ତୁ। ସେମାନେ ତାଙ୍କର ଯାହା ଲକ୍ଷଣ ରେଖା ଅଛି ସେ ଲକ୍ଷଣ ରେଖା ଭିତରେ ରହନ୍ତୁ ଏବଂ ଜଣେ ସରକାରୀ କର୍ମଚାରୀ ଯେଉଁଭଳି ଭାବରେ ନିରପେକ୍ଷ ହିସାବରେ କାମ କରିବା କଥା ସେଇଭଳି ଭାବରେ ସେମାନେ ତାଙ୍କର କାମ କରନ୍ତୁ। ମୁଁ ମଧ୍ୟ ସରକାରୀ କର୍ମଚାରୀ ଥିଲି, ମୁଁ ମଧ୍ୟ ଅନେକ ସରକାର ଦେଖିଛି, କଂଗ୍ରେସ ସରକାର ଦେଖିଛି, ବିଜେଡ଼ି ସରକାର ଦେଖିଛି, ମିଳିତ ସରକାର ଦେଖିଛି, ସବୁ ପ୍ରକାର ସରକାର ଦେଖିଛି। ଏବଂ ଗୋଟିଏ ସରକାରୀ କର୍ମଚାରୀର କ'ଣ ଧର୍ମ ସେଇଟା ସରକାରୀ କର୍ମଚାରୀମାନଙ୍କର ପୁସ୍ତିକାରେ ଲେଖା ହେଇଛି, ତାଙ୍କ ରୁଲ୍ସରେ ଲେଖା ହେଇଛି। ସେମାନେ ତାକୁ ଉଲ୍ଲଙ୍ଘନ କରନ୍ତୁ ନାହିଁ। ଯେଉଁ କିଛି ହାତଗଣତି ଲୋକ ସେ କାର୍ଯ୍ୟ କରୁଛନ୍ତି, ମୁଁ ଆପଣମାନଙ୍କ ମଧ୍ୟରେ ସେମାନଙ୍କୁ ସୂଚାଇ ଦେବା ପାଇଁ ଚାହେଁ ଯେ ସମୟ ଅଛି, ସେମାନେ ଏଥିରୁ କ୍ଷାନ୍ତ ହୁଅନ୍ତୁ। ଧନ୍ୟବାଦ।
ଅର୍ଶ, ମଳକଣ୍ଟକ, ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହି ସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.